ମୁଁ ନଳିନୀକାନ୍ତ ରାଉତ, କ୍ୟାମ୍ପ ମ୍ୟାନେଜର, ଶଙ୍କର ଚକ୍ଷୁ ଚିକିତ୍ସାଳୟ, ସମରଝୋଳ, ହିଞ୍ଜିଳିକାଟ। ପ୍ରଥମତଃ ସରକାରଙ୍କର ଆମର ଯେଉଁ ଭିଜନ୍ 2020 ଅଛି, ତା ମାଧ୍ୟମରେ ଆମର ଡିଷ୍ଟ୍ରିକ୍ଟ ବ୍ଲାଇଣ୍ଡନେସ୍ କଣ୍ଟ୍ରୋଲ ସୋସାଇଟି ଗୋଟେ ଅଛି। ସେ ଅନ୍ତର୍ଗତ ଆମେମାନେ ଯେଉଁମାନେ ରେଜିଷ୍ଟ୍ରେଡ଼ ଯେଉଁ ଶଙ୍କର I hospital ଅଛନ୍ତି, ସେଥିରେ ସେମାନଙ୍କୁ ଏହି ପଦକ୍ଷେପ ନେବା ପାଇଁ ଚେଷ୍ଟା କରାଯାଉଛି ଯେ ଆମ ବ୍ଲକରେ ହେଉ କିମ୍ବା ଆମ ଜିଲ୍ଲାରେ ହେଉ, ସମସ୍ତ ପରଳମୁକ୍ତ ବୋଲେ ସ୍ଥାନ ବୋଲେ କରିବା। ଯେପରିକି ଆମର ବ୍ଲକରେ ହେଉ କିମ୍ବା ଭିଲେଜେସ୍ ହେଉ କିମ୍ବା ଗ୍ରାମ ପଞ୍ଚାୟତ ହେଉ, ଏ ସମସ୍ତ ଜାଗାରେ ପରଳମୁକ୍ତ ଆମେ କରିବା ବୋଲି ସେ ଅନୁଧ୍ୟାନ ଆମର କରାଯାଉଛି। ତା ଅନୁସାରେ ବର୍ତ୍ତମାନ ଆମେ ଏଟାକୁ ପ୍ରଥମ ଥର ପାଇଁ ଇଏ ସୁମଣ୍ଡଳ ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ଆସିଛୁ। ବର୍ତ୍ତମାନ ପର୍ଯ୍ୟନ୍ତ ରେଜିଷ୍ଟ୍ରେସନ୍ ବି ଆମର ହେଇସାରିଲାଣି, 53 ରେଜିଷ୍ଟ୍ରେସନ୍ ହେଇସାରିଲାଣି। ସେଥିରୁ 23 ୟା 24 ଜଣ ଯେଉଁ ପରଳ ଚିହ୍ନଟ ବ୍ୟକ୍ତି ହେଇସାରିଲେଣି। ସେମାନଙ୍କୁ ନେବା ଆଣିବା, ସେମାନଙ୍କର ଚିକିତ୍ସା, ତାପରେ ଔଷଧ, ଯେଉଁ କଳା ଚଷମା, ଏ ସମସ୍ତ ପ୍ରକାର ଜିନିଷ ମାଗଣାରେ ଶଙ୍କର ଚକ୍ଷୁ ଚିକିତ୍ସାଳୟର ତରଫରୁ ଦିଆଯାଉଛି। ଅନନ୍ୟ ଗୋଟେ ପଞ୍ଚାୟତ ସାଧାରଣତଃ ଇଏ ପାଞ୍ଚଟାରୁ ଛଅଟା ଗାଁକୁ ଧରିକି ହେଇଥାଏ। ଯଦି ମନେକର ଆମର ଯେଉଁ ସରପଞ୍ଚ ଅଛନ୍ତି, ଯିଏକି ଶିବଶଙ୍କର ବାରିକ ବାବୁ, ତାଙ୍କ ଅନୁଗତ୍ୟରେ ଆମେମାନେ ଚେଷ୍ଟା କରୁଛୁ ଯେ ଏ ପଞ୍ଚାୟତରେ ପ୍ରତି ବର୍ଷ ଇଏ ଟୁ କିମ୍ବା ଥ୍ରୀ, ଦୁଇଥର କିମ୍ବା ତିନିଥର ଆମେ ଏ ପ୍ରକାର କ୍ୟାମ୍ପ କଲେ ଏ ସମସ୍ତ ଏ ପଞ୍ଚାୟତର ପରଳମୁକ୍ତ ହେଇଯାଇପାରିବ।